ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ସକାଳୁ ମୁଁ ସ୍କୁଲ ପାଇଁ କେମିତି ରେଡି ହେଇଥିଲି। ବଡି ସକାଳୁ ଉଠିକି ସକାଳର ସବୁ କାମ ସରିଲା ପରେ ଗାଧେଇ ପାଧେଇକି ଆସିକି ଖାଲି ୟୁନିଫର୍ମଟା ପିନ୍ଧି ଦେଇକି ପଳେଇ ଆସିଲି କିଚେନକୁ ସିଦ୍ଧିମାର ଖାଇବା ବନେଇବା ପାଇଁ। ତାରି ଭିତରେ ଏପଟେ ବାପା ବୋଉଙ୍କୁ ଚା ବନେଇକି ଦେଇଦେଇଥିଲି। ଆମ ଦୁଇ ଜଣଙ୍କ ପାଇଁ ଟିକେ ଚୁଡ଼ା ଭିଜେଇକି ନେଇ ଆସିଲି। ତାପରେ ଏପଟେ ଝିଅକୁ ଖୁଆଇବା ଭିତରେ ମୁଁ ରେଡି ହେଇଥିଲି, କାହିଁକିନା ଖାଇବା ପାଇଁ ସେ ଏତେ ଟାଇମ୍ ଲଗାଏ, ତା ଭିତରେ ଜଣେ କ'ଣ ଦୁଇ ଚାରି ଜଣ ବି ରେଡି ହେଇଯିବେ। ବାବୁ ତାଙ୍କର ଅଳ୍ପ ଟିକେ ଖାଇଦେଇକି ଉଠି ପଡ଼ିଲେ। ମୁଁ ବି ସେମିତି ଅଳ୍ପ ଟିକେ ଖାଇଥିଲି, ସବୁ ଖାଇପାରିନଥିଲି, କାହିଁକିନା ଚୁଡ଼ା ଖାଇବା ପାଇଁ ମତେ ବି ଭଲ ଲାଗେନି। ୟା ଭିତରେ ସିଦ୍ଧିମାର ବି ଖାଇବା ସରିଯାଇଥିଲା। ତାପରେ ତାକୁ ୟୁନିଫର୍ମ ପିନ୍ଧେଇକି ରେଡି କରିଦେଇଥିଲି। ରେଡି ହେଇକି ସେ ତାର ଆଗ ବାହାରକୁ ପଳେଇ ଆସିଲା। ତାପରେ ମୁଁ ବି ରେଡି ହେଇକି ବାହାରକୁ ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ବାହାରେ ପ୍ରବଳ ଜୋରେ ବର୍ଷା ହଉଥିଲା ଆଉ ଏଇଠି ବାହାରେ ବାରଣ୍ଡାରେ ସମସ୍ତେ ବସିଥିଲେ। ଯେହେତୁ ବାହାରେ ଜୋରରେ ବର୍ଷା ହଉଥିଲା ଆଉ ସେଥିପାଇଁ ବାଇକରେ ତ ଯାଇ ହେବନି, ତ ଆମେ ସ୍କୁଲ ବସ୍କୁ ଅପେକ୍ଷା କରିଥିଲୁ। ତାପରେ ସ୍କୁଲ ବସ୍ ଆମର ଆସିଗଲା, ଆମେ ବସ୍ରେ ଚଢିକି ପଳେଇ ଆସିଲୁ। ସ୍କୁଲରୁ ଆସିଲା ପରେ ଜହ୍ନି କାଟିକି ଭାଜି ଦେଇଥିଲି। ଏପଟେ ଖାଇ ବସିଲା ଭିତରେ ଗୋଟେ ପାର୍ସଲ ମୋର ପଳେଇ ଆସିଲା, ଯୋଉଟା କି ଥିଲା କରେଲା ଜାମୁନର ଗୋଟେ ଜୁସ୍। ଆଜି ଥିଲା ଗୁରୁବାର ହାଟବାରି, ତ ବାପା ହାଟରୁ ଯାହା ସବୁ ଆଣିଥିଲେ ତାକୁ ଖାଇସାରିଲା ପରେ ସବୁ ସଜାଡ଼ିକି ରଖିଦେଇଥିଲି, ଯୋଉଥିରେ କି ଥିଲା ଆମ୍ବ, କଦଳୀ, ସେଉ, ପିଜୁଳି, ଟମାଟୋ ଆଉ ଗୋଟେ ପିଜୁଳି ଧୋଇକି ଖାଇଥିଲି, ବହୁତ ମିଠା ଲାଗୁଥିଲା।